ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲରେ ସ୍ୱାଗତ। ଆଉ ଏବେ ଆସିକି ହେଇଗଲାଣି 10ଟା ଟାଇମ୍। ଆଉ ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ ହେଉଛି। ଭିଡ଼ିଓଟା ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜିର ଦିନ ସାରା କ'ଣ ହେଉଛି କ'ଣ ନାହିଁ ଜାଣିପାରିବେ। ଦେଖନ୍ତୁ, ଆମର ସକାଳୁ ସକାଳୁ ବେସର ହେବ ବୋଲିକି ବସିଗଲାଣି। ଆଜି ସବୁ ଏକାଥରେ ପ୍ରେସରରେ ସବୁ ସିଝା ହେଉଛି। ଦେଖନ୍ତୁ, ମସଲା ହେରିକା ପଡ଼ିଯାଇଛି, ସବୁ ପରିବା ହେରିକା ପଡ଼ିଯାଇଛି। ଆଉ ପୁରା ସିଝା ହେବ। ଆଉ ନଡ଼ିଆ ପକେଇ ଦେଇକି ଆକୁ ସିଝା ବେସର ହେବ ବୋଲି କହୁଛି। ଆଉ ସିଝା ବେସରକୁ ହେବ। ଆଉ ପ୍ରେସରରେ ସେ ଦେଇଦେଲେ ସେ ମନକୁ ତାର ସିଝିବ ଆଉ ଫିଟିବ। ଆଉ ସବୁ ମସଲା ମସଲି ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଡ଼ିଯାଇଛି। ଆଉ ହେଙ୍ଗୁ ଟିକେ ଏବେ ପଡ଼ିବ। ଦେଖନ୍ତୁ, ଆମର ସିଝା ହେଇଯାଇଛି। ମାନେ ସବୁଦିନ ଅଲଗା କରେଇରେ ମାନେ ହୁଏ, ଟିକେ ତେଲରେ ପରିବା ତକ ଭଜା ହେଇକି ହୁଏ। କିନ୍ତୁ ଆଜି ପୁରା ପ୍ରେସରରେ ପୁରା ସିଝା ହେଇଛି। ମାନେ ସେଇ ପ୍ରେସରରେ ମୁଁ ଆଉ ଦେଖେଇ ପାରିଲିନି, ଶୋଇଥିଲି, ଉଠିଲା ବେଳକୁ ହେଇଗଲା। କି ପ୍ରେସରରେ ମାନେ କଷା କଷି ହେଇଗଲା, ମସଲା ହେରିକା ସବୁ ପଡ଼ିକି, ସବୁ ସାଧାରେ ତ ହବ ସିଝା ବେସର। ଆଉ ମସଲା ହେରିକା ପଡ଼ିକି ସେଇଥିରେ କଷା ହେଇକି ତା ଦେହରେ ପରିବା ହେରିକା ଦିଆ ହେଇକି ସେଇଥିରେ ହୁଇସିଲି ଆସିଲା ହାରି, ମାନେ ସେଇଥିରେ ସବୁ ସିଝା ହେଇଗଲା। ଆଉ ଏବେ ତା ଦେହରେ ଆମର ନାଡ଼ି ପଡ଼ିବ। ଆଉ ଜିରା ଲଙ୍କା ଗୁଣ୍ଡା ସବୁ, ମେଥି ଗୁଣ୍ଡ ହେରିକା ସବୁ ପଡ଼ିବ। ଆଉ କିନ୍ତୁ ଆମର ପାନ ମଧୁରୀ ତା ଦେହରେ ପଡ଼ିଲା। ଏବେ ତା ଦେହରେ ମେଥି ଗୁଣ୍ଡ ପଡ଼ିଲା। ସବୁ ପ୍ରକାରିଆ ମସଲା ପଡ଼ିବ। ଆଉ ତା ଦେହରେ ହେଙ୍ଗୁ ହେରିକା ସବୁ ଆଗରୁ ସବୁ ପଡ଼ିଯାଇଥିଲା। ତ ସେ ଯେଉଁ ମସଲା କଲାବେଳେ ହେଙ୍ଗୁ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହେରିକା ସେ ସବୁ ପଡ଼ିକି, ଆଉ ଅଦା ରସୁଣ ବଟା, ଟମାଟୋ ଏସବୁ ଅଲଗା ପଡ଼ିଯାଇଥିଲା। ଆଉ ଏବେ ତା ଦେହରେ ପଡ଼ିଲା ଘିଅ, ଦୁର୍ଗା ଘିଅ ଟିକେ ପକେଇଦେବେ। ଆଉ ଏବେ ଦେଖନ୍ତୁ, ତାକୁ ପୁରା ଘଣ୍ଟା ହବ। ଟିକେ ପାଣି ପାଣି ରହିଛି, ଆଉ ଚଳିବ। ପାଣି ପାଣି ରହିଲେ ହାତରେ ଗୁଳେଇକି ଖିଆ ହବ। ଆଉ ବାସ୍ନା ପୁରା ଅଲଗା ପୁରା ଅଛି। ଯେଉଁ ବାମ୍ଫଟା ହେଉଛି, ବାସ୍ନା ପୁରା ବଢ଼ିଆ। ଧୂଆଁ ଧୂଆଁ ହେଇଯାଉଛି ମୋ କ୍ୟାମେରା। ଏବେ ଦେଖନ୍ତୁ, ଆମର ହେଇଗଲା ସିଝା ବେସର। ଆଉ ଭାତ ଟିକେ ଆମର ସେପଟେ ବଇଛି, ମୁଁ ଦେଖାଉଛି। ଆଉ ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏଠି ଆମର ପିଆଜ ହେରିକା କଟା ହେଇଛି ଦୋକାନ ହେବା ପାଇଁ। ଆଉ ଏଠି ସିଝା ମୁଗ ଆମର ଯେଉଁ କ'ଣ ଗଜା ମୁଗ ଥୁଆ ହେଇଛି, ଖିଆ ହବ। ଆଉ ଆଳୁ ବି ସିଝା ହେଇଛି। ଆଉ ଏଇଟା ଦେଖନ୍ତୁ, କାଲିର ବରା ଆଳୁ ଚପ ପଡ଼ିଥିଲା, ବରା ପକୋଡ଼ି ପଡ଼ିଥିଲା, ଖିଆ ହବ ଏବେ। ମୁଗ ଆଗ ଟିକେ ଖିଆ ହବ, ତାପରେ ବରା ହେରିକା ଯଦି ଖିଆ ହବ ଖିଆ ହବ। ଆଉ ଆଜି ସକାଳୁ ସକାଳୁ ପିଆଜ ହେରିକା ସବୁ କଟା ହେଇଛି। ଦେଖନ୍ତୁ, ଟେଷ୍ଟ କରିବାକୁ ଟିକେ ପଳେଇ ଆସିଲା। ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଖିଆ କେମିତି ଲାଗୁଛି। ଟିକେ ଟିକେ ପାଣି ରହିଛି, ସେଇ ପାଣିଟା ଟେଷ୍ଟ କରିବାକୁ ଟିକେ ପାଣି ଯାଇକି ଭଲ ଲାଗୁଛି ସେଇଟା କହିବା। ଆଉ ତାତିଛି ପୁରା ଜୋରେ। ହଁ, ଠିକ୍ ଅଛି, ଭଲ ଅଛି। ଥାଉ ଏମିତି ପାଣି।
ନାଇଁ, ଥାଉ ପାଣି ବିଳି ଦବ ପୁରା ଆଉ ନାଡ଼ି।
ନାଡ଼ିଟା ସିଝିନି, ନାଡ଼ିଟା ଯୋଉ ପଡ଼ିଛି, ଆହୁରି ପାଣି ପୁରା ସବୁ ଶୋଷି ଦବ ଏଇନା।
କାଲି ରବିବାର ଆଇଁଷ ନାହିଁ।
ଏପଟେ ଦେଖନ୍ତୁ, ଆମର ଅଦା ରସୁଣ ଲଙ୍କା ଛେଚା ହେଉଛି। ଆମର ଯେଉଁ ଆଳୁ ଚପ ହେବ ବୋଲିକି ଆଳୁ ତ ସିଝାଇକି ରଖା ହେଇଛି, ଆଳୁଟା କଷା ହେବ ବୋଲିକି। ଦେଖନ୍ତୁ, ଅଦା ରସୁଣ ଲଙ୍କା, ଶୁଖିଲା ଲଙ୍କା ଛେଚା ହେଉଛି, ସବୁ ଛେଚା ହେଇକି ପଡ଼ିବ। ଏବେ ଦେଖନ୍ତୁ, ଆମର ଆଳୁରେ ଏକାଥରେ ହଳଦୀ ଲୁଣ ପଡ଼ିଯାଇଛି। ଆଉ ଏବେ ତାକୁ କଷା ହେବ ସବୁ। ଦେଖନ୍ତୁ, ଆମର ଏବେ ତେଲ ପଡ଼ିଯାଇଛି ଆଉ ଅଦା ରସୁଣ ଲଙ୍କା ଯେଉଁ ଛେଚା ହେଇଥିଲା ସେ ସବୁ ପଡ଼ିଯାଇଛି। ଏଇନା ତାକୁ ପୁରା ଭଲସେ ଭଜା ହେବ। ଆଉ ବାସ୍ନା ମାନେ ବଢ଼ିଆ ବାସ୍ନା ମାନେ। ଆଉ ଖାଲି ଏଇନା ଛୁଙ୍କ ହେବ, ଛୁଙ୍କ କାଶ ଖାଲି ହେବ। ସେଇଟା ଆରମ୍ଭ ହେଇଗଲା। ଦେଖନ୍ତୁ, ଆଳୁ ତା ଦେହରେ ଆମର ସବୁ ପଡ଼ିଗଲା, ଟିକେ କଷା ହେଇଗଲା। ଟିକେ ଲଙ୍କାଟା ଅଧିକ ପଡ଼ିଥିଲି, ସେଥିପାଇଁ ମାନେ ଛୁଙ୍କ କାଶ ଖାଲି ହବ। ଲଙ୍କା ଟିକେ ଅଧିକ ଦେଲେ ଭଲ ଲାଗିବ। ଆଉ ଲଙ୍କାଟା ଅଧିକ ପଡ଼ିଥିଲି, ସେଥିପାଇଁ ଏମିତି ଛୁଙ୍କ କାଶ ସବୁ ହଉଛି। ଏମିତି କଷା ହେଇକା ସେଟାକୁ ପୁରା ମେଲ୍ଟ ହେବ ପୁରା। ଦେଖନ୍ତୁ, ଏଇଟା ଏଇଟା ଆଳୁ ଅଛି, ଏମିତି କଷା ହେଇକା ପୁରା ମେଲ୍ଟ ହେବ। ଦେଖନ୍ତୁ, ପୁରା ଆଳୁ ପୁରା କେମିତି ମାନେ ପୁରା ଗୁଣ୍ଡ ହେଇଗଲା, ପୁରା ତା ସହିତ ମିଶିଗଲେ। କେଡ଼େ କେଡ଼େ ବଡ଼ ବଡ଼ ଆଳୁ ଥିଲା, ତାକୁ ଏମିତି ପୁରା କଟା ହେଇକା ହେଇକା ପୁରା ଆସ୍ତେ ଆସ୍ତେ ସବୁ ମିଶିଲେ।
ଆଜି ମୋର 200 ସବସ୍କ୍ରାଇବର ପୂରଣ ହେଇଛନ୍ତି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ଭିଡ଼ିଓ ଦେଖୁଛନ୍ତି ସବୁ ନା, ଆଉ ମୋର 200 ସବସ୍କ୍ରାଇବର ପୂରଣ କରିଦେଇଛନ୍ତି। ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ମାନେ 200 ଜଣ ପରିବାରରେ, ଆମର ଫ୍ୟାମିଲିରେ ହେଲେଣି 200 ଜଣ। ଆଉ ପୁରାପୁରି ଆଜି ବହୁତ ଖୁସି। ଆଉ କାଲି ରାତିଠୁ ହେଇଗଲେଣି। ମୁଁ କହିଲି ଆଜିର ଭିଡ଼ିଓଟା ସେଇଥିରେ କହିଦେଇ 200 ଜଣ ହେଇଗଲେଣି ବୋଲିକି। ମୋର ପୁରାପୁରି ମାନେ ଆମର ସବସ୍କ୍ରାଇବର ଆସ୍ତେ ଆସ୍ତେ ବଢ଼ିବ। ଆଉ ଏକରୁ ଆରମ୍ଭ କରିଥିଲି, ଜିରୋରୁ ଆରମ୍ଭ କରିଥିଲି, ଆସିକି 200ରେ ପହଞ୍ଚିଲେଣି। ଆସ୍ତେ ଆସ୍ତେ ବଢ଼ିବ। ଆଉ କିଛି ମାନେ ସାଥି ଆତି କିଛି ଇଏ ହେଇପାରିବନି। ସବୁ କଷ୍ଟ କରିବେ, ମାନେ ଆସ୍ତେ ଆସ୍ତେ ଭିଡ଼ିଓ ପକେଇ ପକେଇ। ମୋର ବି ଭଲ ଭିଡ଼ିଓ, ମୁଁ ଜାଣିଛି ଭଲ ଭିଡ଼ିଓ ବି ହେଉନି ମୋର। ଯାହା ଘରେ ଖାଲି ଦେଖାଉଛି ଏତିକି ଜିନିଷ, ଖାଲି ମାନେ ଖାଇବା ଜିନିଷ, ଆଉ କାହାର ମୁଁ ଫଟୋ ହେରିକା ଦେଖେଇ ପାରୁନି। ଆସ୍ତେ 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 ଏମିତି ସମସ୍ତେ କୁହନ୍ତି, କିଛି କ'ଣ କରୁଛି, କିଛି ନାହିଁ, ଖାଲି ଏମିତି କ'ଣ ଗପୁଛି, ଆଉ କିଛି ମିଳିବନି ୟୁଟ୍ୟୁବରୁ, କିଛି ନାହିଁ, ସେମିତି ଇଏ କରୁଛି। ଆଉ ଆପଣମାନେ ଦେଖେଇ ଦିଅନ୍ତୁ ଯେ ୟୁଟ୍ୟୁବ୍ର ପାୱାର କ'ଣ। ଆଉ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ବି ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ବି ଲେଖିକି କୁହନ୍ତି କେମିତିଆ ଭିଡ଼ିଓ, ମାନେ ଭଲ ଏଇଟା ଲାଗୁଛି କି କେଉଁଠି ଭୁଲ ହେଇଗଲା, ଏଇଟା ବି କମେଣ୍ଟ ମାଧ୍ୟମରେ କହିବେ କେଉଁଠି ଭୁଲ ହେଇଗଲା। ମୁଁ ତାକୁ ମାନେ ଚେଷ୍ଟା କରିବି ତାକୁ ନୂଆ ମାନେ ସୁଧାରିବା ପାଇଁ। ଆଉ ମୋ ଭିଡ଼ିଓଟା ପୁରା ସବୁଦିନ ଦେଖନ୍ତୁ ଆଉ ସବୁଆଡ଼େ ସେୟାର କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ଆମର ପୁରା ଏବେ କଷା ପୁରା ହେଇଗଲାଣି। ଏ କାଠୁଆ ହେଲେ ଏଇଟା ଭଲ, ମାନେ ଗୁଳା ହେରିକା ମାନେ ହେବ। କିନ୍ତୁ ପାଣିଆ ନୂଆ ଆଳୁ ତ ପୁରା ପାଣିଆ ହେଇଯାଇଛି ଦେଖନ୍ତୁ। ଆଉ ସେ ହେଇପାରିବନି, ମାନେ ସେ ନୂଆ ଆଳୁ ଗୁରା। ଆଉ କାଠୁଆ ହେଲେ ଟିକେ ଭଲ ଲାଗିବ, ମାନେ ଭଲ ହେବ। ଆଳୁ ଚପ ଯେଉଁ ଗୁଳା କଲା ବେଳକୁ ଟିକେ ଭଲ ଲାଗିବ, ସେଇଟା ହାତରେ ହବ, ଲାଗିବନି କିଛି ହବ। ନହେଲେ ଏଇଟା ପାଣିଆ ଯେଉଁ ହେଇଯାଉଛି, ସେ ଖାଲି ମାନେ ତା ହାତରେ ଲାଗିଯିବ, ଚିକିଟିଆ ହେଇଯାଉଛି। ଆଉ ମାନେ ନୂଆ ଆଳୁଟା ତ ସେଥିପାଇଁ ସେମିତି ହେବ ନୂଆ ଆଳୁ ଗୁରା। ଆଉ ଦେଖନ୍ତୁ, ଏଇଥିରୁ ସବୁ କଢ଼ା ହବ। ହେଇଗଲା ଆମର ଆଳୁ କଷା ରେଡ଼ି। ଖାଲି ଆକୁ ଗୋଲ ଗୋଲ ହେବ ଆଉ ଆଳୁ ଚପ। ତାପରେ ମାନେ ସନ୍ଧ୍ୟା ବେଳକୁ ଆମର 5ଟା ବେଳକୁ ଦୋକାନ ଖୋଲା ହେବ, ଛଣା ହେବ ସେତେବେଳକୁ। ଆଉ ମୁଁ ତ ଆଉ ନଥିବି ସେତେବେଳକୁ, ଦେଖେଇ ପାରିବିନି। ଏଇନା ଖାଲି ଯାହା ଦେଖେଇ ଦେଉଛି, ଯେମିତିଆ ହେଉଛି ଆମର, ସେଇଟା ଦେଖେଇ ଦେଉଛି ଖାଲି। ଆଉ ତାକୁ ଏମିତି କରିଦେବେ, ଟିକେ ପବନ ବାଜିଗଲେ ସେ ଯାହା ଯେଉଁ ଚିକିଟିଆ ଲାଗିଛି, ଚିକି ଯେଉଁ ମାନେ ପାଣିଆ ପାଣିଆ ଅଛି, ଟିକେ ଶୁଖିଯିବ, ଶୁଖିଲା ହେଇଯିବ। ଆଉ ସେଥିପାଇଁ ମାନେ ଚାରିଆଡ଼େ ଖେଳା ହେଇଯାଉଛି। ଏବେ ଦେଖନ୍ତୁ, ଆମର ଚାଉଳ ପଡ଼ିଗଲା, ପୁରା ଫୁଲ୍ ହେଇଯିବ ପାଣି ହେଲା, ପୁରା ପାଣି ଫୁଲ୍ ହେଇଗଲା। ପାଣି ସବୁ କଡ଼ା ଅଛି। ଦେଖନ୍ତୁ, ଆମର ଏଠି ପାମ୍ପଡ଼ ଛଣାଛଣି ସରିଗଲେ। ଲାଷ୍ଟ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ପାମ୍ପଡ଼ ପୁରା ଛଣା ହେଇଯାଇଛି। ଏଇଥିରେ ଛଣା ହେଉଥିଲା। ଏବେ ଦେଖନ୍ତୁ, ବାଲି ସିମେଣ୍ଟ କାମ ହେବ ବୋଲିକି ମୁଁ ତାକୁ ନେଇକି ଯାଉଛି। କରଣୀ ଏଠି ଥୁଆ ହେଇଛି। କାଲି ଯେଉଁ ହେଉଥିଲା ଆମର ପାଣି କଡ଼ା ହେଉଥିଲା ତାଙ୍କର, ସେଇଟା ଭାଙ୍ଗି ଦେଇଛନ୍ତି। ମୁଁ ଦେଖୁଛି, ସେଇଟା ଟିକେ ଦିଆହେବ। ସିମେଣ୍ଟ ନେଇଯାଇଛି, ସିମେଣ୍ଟ ଫେଣ୍ଟା ହେଇଥିଲା, ଘର କାମ ହେଉଥିଲା, ଆଣିଛି। ଏଇଟା ଭାଙ୍ଗି ଯାଇଛି। ଏବେ ଦେଖନ୍ତୁ, ଆମର ବଢ଼ା ହେଇଗଲା ଏଠି ଭାତ ଆଉ ସିଝା ବେସର ତିଆରି ହେଉଥିଲା। ଆଉ ଇଏ ହେଉଛି ଆଳୁ ଚପ ଯେଉଁ, ତା ଦେହରେ ଟିକେ କାଢ଼ି ଆଣିଛି। ଆଉ ଏଇ ପାମ୍ପଡ଼ ଫାଷ୍ଟ ଖାଇକି ଦେଖିବା କେମିତି ଲାଗୁଛି। ବେସର ଆଣି ଝୋଳ ଟିକେ ଦରକାର, ଝୋଳ ବେଶୀ ତ ନାହିଁ, ଝୋଳ ଟିକେ ଆଣି ଗୋଳେଇବେ। ନଡ଼ିଆ ବି ପଡ଼ୁଛି ତା ଦେହରେ। ଖାଇବେ। ମସ୍ତ ଲାଗୁଛି, ପୁରା ବଢ଼ିଆ ହେଇଛି। ନାଡ଼ିଟା ହେଉଛି ମେନ୍। ଆଳୁ କଷା, ପାମ୍ପଡ଼। ଆଉ ଏବେ ଆସିକି ଟାଇମ୍ ହେଲାଣି 1 ପାଖାପାଖି। ଆଉ ଏବେ ଖାଇ ପିଇ ସାରିଲେଣି, ଏବେ ଯାଉଛି କାମକୁ ବାହାରି ପରିଲେଣି ଯିବା ପାଇଁ। ଆଉ ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା। ଦେଖନ୍ତୁ, ଏବେ ଆମର ଆଳୁ ଯେଉଁ କଷା ହେଇଥିଲା, ତା ଦେହରେ କେଉଁ ଗୁଣ୍ଡ ପଡ଼ିଛି?
ଡାଲଚିନି।
ଏସବୁ ଡାଲଚିନି ଗୁଣ୍ଡ ପଡ଼ିଯାଇଛି। ଆଉ ଦେଖନ୍ତୁ, ଏଠି ଆମର ବିରି ବତୁରା ହେଇଥିଲା, ବିରି ବଟା ହେଇଛି। ଆଉ ସୁଜି ହେରିକା କିଣା ହେଇକି ଆସିଛି ଏଠି। ଆହୁରି ବି ସଉଦା ଆସିବ ସବୁ କିଣା ହେଇକି। ଆଉ ଦେଖନ୍ତୁ, ବିରି ବଟା ହେଇଯାଇଛି ପୁରା ପ୍ଲେନ୍, ପୁରାପୁରି ବାଟିବେ। ଆଉ ପ୍ଲେନ୍ ବଟା ହେଇକି କଲେ ବରାଟା ବଢ଼ିଆ ଲାଗିବ। ଆଉ